ଧରା ପଡ଼ିଲା ମୋହନଙ୍କ ମିଛ। କାହିଁକି ବନ୍ଦ ରହୁଛି ମୋହନଙ୍କ ଅଭିଯୋଗ ପ୍ରକୋଷ୍ଠ? ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ସମୟ ଭିତରେ ନ୍ୟାୟ ନ ପାଇ ହଟହଟା ହେଉଛନ୍ତି ଜନତା। ବିଜେପି ରାଜ୍ୟବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇ କେବଳ ପ୍ରତାରଣା କରିବାରେ ଲାଗିଛି। ସୁଭଦ୍ରାଠୁ ଭତ୍ତା ପର୍ଯ୍ୟନ୍ତ ମହିଳା ଓ ବୃଦ୍ଧ ବିଜେପି ସରକାରରେ ସମସ୍ତେ ପ୍ରତାରିତ। ସବୁଠୁ ବଡ଼ କଥା ହେଉଛି, ମୋହନ ସରକାର କହିଥିଲେ ସରକାରଙ୍କୁ ଆସିଲେ ପ୍ରତି ସପ୍ତାହରେ ଶୁଣିବେ ଲୋକଙ୍କର ଅଭିଯୋଗ। ମାତ୍ର ସରକାରଙ୍କ କହିବା ଓ କରିବା ଭିତରେ କିଛି ତାଳମେଳ ନାହିଁ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ସାମ୍ବାଦିକ। ବର୍ତ୍ତମାନ ଅଭିଯୋଗ ଶୁଣାଣି ପାଇଁ ସମୟ ବାହାର କରିପାରୁନାହାନ୍ତି ମୋହନ ମାଝୀ। ଅନ୍ୟ କାମରେ ବ୍ୟସ୍ତ ରହିବା ହେତୁ ଲୋକେ ବିଭିନ୍ନ ଅଭିଯୋଗ ନେଇ ଅପେକ୍ଷା କରି ରହୁଛନ୍ତି। ଅନ୍ୟପଟେ ଗ୍ରିଭାନ୍ସ ଦିନ ମୋହନ ସରକାରଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପ୍ରତିଦିନ ଶହ ଶହ ଜନତାଙ୍କ ଭିଡ଼ ଜମୁଛି। ମାତ୍ର ଅଭିଯୋଗ ଶୁଣିବା ପାଇଁ ସରକାର ସମୟ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଅଭିଯୋଗ ପ୍ରକୋଷ୍ଠକୁ ପୁଣି ଥରେ ଚଳଚଞ୍ଚଳ କରିଛନ୍ତି। ଅଭିଯୋଗ ପ୍ରକୋଷ୍ଠକୁ ପୁଣି ଥରେ ଚଳଚଞ୍ଚଳ କରିଛନ୍ତି। ସବୁଦିନେ ପ୍ରାୟତଃ ରାତି 12:30ଟାରେ ସେ ଲୋକସଭା ଭବନରୁ ଘରକୁ ଯାଉଛନ୍ତି। ରାତି 3ଟାରେ ଶୋଇ ସକାଳୁ ଉଠିବାର ସମସ୍ୟା ହେଉଛି। ମାତ୍ର ଲୋକଙ୍କର ଦୁଃଖ ସୁଖ ଶୁଣିବା ପାଇଁ ସମୟ ବାହାର କରିପାରୁନଥିବାରୁ ନିଜକୁ ଦୁଃଖ ଲାଗୁଛି। କିନ୍ତୁ ସରକାର ନିଜ ପ୍ରଶଂସା କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଅସଲ ଚିତ୍ର ପଦାରେ ପଡ଼ିଛି। ନିଜର ପ୍ରଚାର କରି ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପାଇଁ 5 ମିନିଟ୍ ଦେଉନଥିବା କହିଛନ୍ତି ଜନତା, ଯାହା ସରକାରଙ୍କର ଅସଲ ଚେହେରାକୁ ପଦାରେ ପକାଇଛି। କିନ୍ତୁ ନିଜେ ଦେଇଥିବା ପ୍ରତିଶ୍ରୁତି ସରକାର ଠିକ୍ ଭାବେ ତୁଲାଇ ପାରୁନଥିବା ବେଳେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରିବାକୁ ନେଇ ସମାଲୋଚନା କରିଛନ୍ତି ସାଧାରଣ ଜନତା। ମୋହନ ମାଝୀ କହିଥିଲେ ଯେ ପୂର୍ବ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣୁନଥିଲେ, ମାତ୍ର ଆମେ ଲୋକଙ୍କୁ ସମୟ ଦେଉଛୁ। କିନ୍ତୁ କିଛି ମାସ ଅଭିଯୋଗ ଶୁଣିବା ପରେ ବିଜେପି ସରକାର ଏବେ ଥକି ପଡ଼ିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।